ମହାରାଜାମାନଙ୍କର ମୁଁ ପ୍ରଥମ ଥର ପାଇଁ ଜିନିଷ ଦେଖୁଛି। ମହାରାଜାମାନଙ୍କର ଇଏ ହେଲା, ଏଇଠି ବସନ୍ତି ମହାରାଜ। ଆଉ ସବୁ ଏମିତି ରହିଲା ସବୁ, ସେଠି ଖଣ୍ଡା ଫଣ୍ଡା ସବୁ ଥୁଆ ହେଇଛି।
ଇଏ ହେଉଛି ରାଜା ମହାରାଜା ମାନଙ୍କର ପୁରୁଣା କପଡ଼ା, ଯାହାକି ଏଇଠି ସବୁ ନିଲାମୀ କରାହଉଛି, ବିକ୍ରି ହଉଛି ଏଇ ଜାଗାରେ ପୁରା।
ଏ ପଛପଟେ ରହିଲା ସବୁଠୁ ବଡ଼ ତୁଳସୀ ଗଛ, ଯାହାକି ଏଠିକାର ତୁଳସୀ ବୋଲି କୁହନ୍ତି, ମାନେ ପୁରା ଘିଅ ଗୁଡାକ ଆକ୍ଚୁଆଲି କବାଟ ଖରାପ ନ ହେବା ପାଇଁକା ପୁରା ଘିଅ ଲଗେଇକି ରଖନ୍ତି ପୁରା କବାଟରେ।
लकड़ी पुरानी होती है।
ତ କାଲି ଆସିକି ମୁଁ ପହଞ୍ଚି ଯାଇଥିଲି ଜୈସଲମେରରେ। ଆଜି ମୁଁ ଯାଉଛି, ଜଣେ ଆମର ଅଛନ୍ତି ଏଠିକାର ପପୁଲାର, ସବୁଠୁ ପପୁଲାର ଗାଇଡ୍ ଅଛନ୍ତି ଏଠିକାର, ତ ତାଙ୍କ ସାଙ୍ଗରେ ଆଜି ଯାଉଛି ପୁରା ଜୈସଲମେର ଏଣ୍ଟାୟାର ଏରିଆ ବୁଲିବା ପାଇଁକା।
गाइड नहीं, टूरिस्ट हेल्प गाइड।
ହଁ, ଟୁରିଷ୍ଟ ହେଲ୍ପ ଗାଇଡ୍, ମାନେ ୱିଦାଉଟ୍ ମନି, ବିନା ପଇସାରେ, ମାନେ କହିବାକୁ ଗଲେ ଜୈସଲମେର ଯେତେକ ସବୁ ଗାଇଡ୍ ମାନେ ଆସୁଛନ୍ତି ବୁଲିବା ପାଇଁକା ଲୋକମାନେ, ସମସ୍ତଙ୍କୁ ଇଏ ହେଲ୍ପ କରୁଛନ୍ତି। ଆଉ ଆଜି କାଲି ରାତିରେ ମୋତେ ସେ ଦେଖାହେଲେ, କହିଲେ ତମକୁ ବି ମୁଁ ବହୁତ ହେଲ୍ପ କରିବି ଆଉ ପୁରା ଏଣ୍ଟାୟାର ଏରିଆ ଆମେ ସାଙ୍ଗ ହେଇକି ବୁଲିବା। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଚାଲନ୍ତୁ, ଆଜି ଜୈସଲମେରର ସବୁଠୁ ପପୁଲାର ଗାଇଡଙ୍କ ସାଙ୍ଗରେ ପୁରା ବୁଲିବା ଏଣ୍ଟାୟାର ଜୈସଲମେର। ଚାଲନ୍ତୁ। ତ ଇଏ ହେଉଛି ରାଜମହଲର ଏଣ୍ଟାୟାର ଏରିଆ। ତ ଏ ଯୋଉ ପୁରା ଏଣ୍ଟାୟାର ଦେଖୁଥିବେ, ଇଏ ପୁରା ତିଆରି ହେଇଛି ଆକ୍ଚୁଆଲି କହିବାକୁ ଗଲେ ପୁରା ନିଖୁଣିକି ପଥରରେ। ଆକୁ ସୁନାର ନଗରୀ ବି କୁହାଯାଏ। ଜୈସଲମେର ହେଉଛି ସୁନାର ନଗରୀ, ଯାହାକି ଆର ଯୋଉ ପଥର ପୁରା ଗୋଲ୍ଡେନ କଲରର ବୋଲିକି ଆକୁ ସୁନାର ନଗରୀ ବୋଲି କୁହନ୍ତି, ମାନେ ସୁନାର ସହର ଜୈସଲମେର। ତ ଇଏ ରହିଲା ପୁରା ସୁନା କଲରର। ଏଠିକାର ଯୋଉ ଯାହା ସବୁ ଦେଖିବେ, ଏଠିକାର ହୋଟେଲ ଫୋଟେଲ ଭଲ ମନ୍ଦ ସବୁ ଏମିତି ପଥର ପୁରା ନିଖୁଣେଇକି ହିଁ କାମ କରନ୍ତି। ଆଉ ଏଇ ସୁନା ମାନେ ଏଇ ଯୋଉ ଏଇ ସୁନା କଲର ପଥରରେ ହିଁ କାମ କରନ୍ତି ପୁରା। ଯୁଆଡେ ଜୈସଲମେରରୁ ଆପଣ ଯୁଆଡେ ବୁଲିଯିବେ, ଘର ଦୁଆର ବି ସେମିତି ଏମିତି ସବୁ ପଥରରେ ତିଆରି କରନ୍ତି। ହଁ, ସବୁ ଟିକେ ପୋର ମାନେ ଯେତେବେଳେ ଟିକେ ଆଉ ଟିକେ ମାନେ ଲୋଅର ମିଡିଲ କ୍ଲାସ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲା ପରେ ନହେଲେ ସବୁ ମିଡିଲ କ୍ଲାସ ଲୋକ ବି ସବୁ ଏମିତି ପଥରର, ସୁନାର ପଥରରେ ପୁରା ଘର ଦ୍ୱାର ସବୁ ତିଆରି କରନ୍ତି। ଏଠିକାର ପୁରା ଏଣ୍ଟାୟାର ସହରର ଯେତେକ ସବୁ ଲୋକ ଅଛନ୍ତି, ସତରେ ପୁରା ଏଣ୍ଟାୟାର ଏରିଆ ମୁଁ ଆପଣଙ୍କୁ ଯଦି ହବ ଦେଖେଇବି ପୁରା। ତ ଚାଲନ୍ତୁ, ଇଏ ରହିଲା ପୁରା ରାଜାଙ୍କର ମହଲ, ଯାହାକି ରାଜା ଏଇଠି ରହୁଛନ୍ତି। ଆଉ ଗୋଟେ ଅଛି ପାହାଡ଼ ଉପରେ, ଆଉ ଗୋଟେ ଅଛି ଫୋର୍ଟଟେ ଜି। ହଁ, ତ ଆଉ ଗୋଟେ ସୁନ୍ଦର ଜିନିଷଟେ ସେ ଉପରେ ଅଛି, କିନ୍ତୁ କଣ କଲେ ସେଇଟା ମୁଁ ଫଟୋ ଉଠେଇବାକୁ ମତେ ମନା କଲେ। ଫଟୋ ମାନେ କଣ, ଭିଡ଼ିଓ ତିଆରି କରିବା ପାଇଁ ଏଇଟା ମନା କଲେ। ଏଇ ଯୋଉ ଏଇ ପଏଣ୍ଟଟାକୁ ମନା କରିଦେଲେ, କହିଲେ ନାଇଁ, ଏଇଟାରେ ତମେ କିଛି କରିପାରିବନି, କାହିଁକିନା ବହୁତ ହି ନିଖୁଣି କାମ କରୁଛନ୍ତି ସେଥିରେ। ମାନେ ଗୋଟିଏ ପଥରକୁ କାଟିକିରି ଉପରୁ ଗୋଟେ ରାଉଣ୍ଡ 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 କରିକି ଗୋଟେ ସୁନ୍ଦର ଭାବରେ ଗୋଟେ ଜିନିଷଟେ ତିଆରି କରୁଛନ୍ତି। ସେଇଟା ମୁଁ ଆଉ ମାନେ ଭିଡ଼ିଓ ତାର କରିପାରିଲିନି ବିଲକୁଲ। ସରଫରୋଜ ଏଇ ଜାଗାରେ ନା?
सरफरोश हुआ, ऐसे नन्ना जैसलमेर। बहुत फिल्मों की शूटिंग हो रखा है यहाँ और जैकी चैन की शूटिंग हो रखा है यहाँ।
अच्छा, जैकी चैन यहाँ पर?
यहाँ पर किले में, पटवा हवेली में।
वाह, क्या बात है!
काफी फिल्मों की शूटिंग हो रखी है।
ଚାଲନ୍ତୁ, ଏ ଏରିଆ ଏବେ ଛାଡ଼ିଦେବା। ଇଏ ରହିଲା ପୁରା ସୁନ୍ଦର ଏରିଆ। ଆଉ ସେଇ ଗୋଟିକ ମୁଁ ଯୋଉ କହୁଥିଲି, ଏଇ ଗୋଟିକ ଆହୁରି ତଳକୁ ଆହୁରି ଅଛି, ଏଇ ପର୍ଯ୍ୟନ୍ତ ପୁରା ଅଛି, କିନ୍ତୁ ଏଟା ଦେଖି ମତେ ଭିଡ଼ିଓ କରିବାକୁ ଦେଲେନି ସେଠି। ଛାଡ଼, ଚାଲ ଆଗକୁ ଯିବା। ଏଇନେ ଜୈସଲମେର ରାଜାଙ୍କର ମହଲ ଦେଖା ହେଇଗଲା। ଚାଲ ଏବେ ଯିବା ଆଗକୁ, ଆହୁରି କଣ କଣ ସବୁ ଅଛି ଗୋଟେ ଗୋଟେ କରିକି ବୁଲିବା। ତ ଇଏ ହେଉଛି ଜୈସଲମେରର ଗେଟ୍। ଏଇଠୁ ଆପଣ ଏଣ୍ଟର କରିପାରିବେ ଜୈସଲମେର ଭିତରକୁ। ମାନେ ଜୈସଲମେରର मतलब ये गेट किसके लिए बनाया गया था?
ये जैसलमेर में चार गेट थे। उस गेट में चारों ओर बाउंड्री थी।
हाँ हाँ
उससे बाहर कुछ नहीं था, सब अंदर रहते थे और रात को गेट बंद होता।
सब अंदर थे। ଆଚ୍ଛା, ଯେମିତି ଆଗରୁ ରାଜା ମହାରାଜା ମାନଙ୍କର ଦେଖିଥିବେ ଯେ ଗୋଟେ ରାଉଣ୍ଡ ତିଆରି ହୋଇଥାଏ, ତା ଭିତରେ ସମସ୍ତେ ରୁହନ୍ତି ଲୋକମାନେ, ତ ସେଇଭଳିଆ ଏଇ ଗେଟ୍ ତିଆରି ହେଇଥିଲା ଆକ୍ଚୁଆଲି।
जैसे अपना घर होता है, उसकी बाउंड्री होती है, खेत होता है, उसकी बाउंड्री होती है ना। जैसे बाउंड्री में गेट था और चारों ओर बाउंड्री पूरी। 5 से 6 किलोमीटर में ही पूरा अंदर सिटी अंदर ही वैसा अंदर ही किला था और ये रात को गेट बंद होते थे।
राजा का लोग वगैरह सब उधर अंदर ही रहते थे।
इसके अंदर रहते थे।
ଦେଖିଲେ ତ, ରାଜାଙ୍କର ଲୋକମାନେ ସବୁ ଭିତରେ ରହୁଥିଲେ। ତ ଇଏ ଥିଲା ସେଇ ଗେଟ୍, ସେଇ ଦିଟାକ ପୁରୁଣା। ଏଇଟା ନୂଆ ଗେଟ୍ଟା ଆକ୍ଚୁଆଲି, ଏଇଟା ହଉଛି ପୁରୁଣା ଗେଟ୍। ଆଉ ତାର ନାକ ଦେଖନ୍ତୁ, ଯୋଉ ଏ ଗେଟ୍ର ଯୋଉଟା ନାକ ବି ତିଆରି ହେଇଛି, ତ ପୁରୁଣା କାଳରେ ସେମିତି ଥିଲା। ଆଉ କବାଟଟା ଭାଙ୍ଗି ଭୁଙ୍ଗି ଗଲାଣି ପୁରା।
इसकी नाक से बताते हैं कि ये प्रमुख गेट है, पहला गेट ये है। बाकी सब दूसरे गेट है, इसको पहला गेट बाउंड्री।
ଆଚ୍ଛା, ଏଇ ଯୋଉ ନାକରୁ ହିଁ ଜଣା ପଡୁଛି ଇଏ ହଉଛି ପ୍ରଥମ ଗେଟ୍ ଜୈସଲମେରର। ଏଇ ଯୋଉ କବାଟ, ଇଏ ହଉଛି ବହୁତ ହି ପୁରୁଣା କବାଟ, ଯାହାକି ପୁରା ଭାଙ୍ଗିଗଲାଣି ଏନେ। ତ ସେପଟ ତିଆରି ହେଇଛି ଗୋଟେ, ସେପଟେ ଗୋଟେ ନୂଆ ଗେଟ୍ ତିଆରି ହେଇଛି। ଇଏ ହଉଛି ପୁରୁଣା ଗେଟ୍ ଆଉ ବହୁତ ହି ପୁରୁଣା କବାଟ ଆକ୍ଚୁଆଲି କହିବାକୁ ଗଲେ ପୁରା। ତ ଏଇଠି ବଚ୍ଚନ ପାଣ୍ଡେର ମୁଭି ବି ସୁଟିଂ ହେଇଥିଲା ବହୁତ ସାରା। ଆକ୍ଚୁଆଲି କହିବାକୁ ଗଲେ ବହୁତ ସାରା ମୁଭି ଏଇଠି ସୁଟିଂ ହେଇଛି। ବଡ଼ ବଡ଼ ରାଜା ମହାରାଜାଙ୍କର ସବୁ ଗୋଟେ ଗୋଟେ ହୋଟେଲ ତିଆରି ଖୋଲିକି ରଖିଦେଉଛନ୍ତି ନା ରୟାଲ ଫ୍ୟାମିଲି ମାନଙ୍କ ପାଇଁକା। ତ ଏ ଭିତରେ ବହୁତ ହି ସୁନ୍ଦର ଏରିଆ ଆକ୍ଚୁଆଲି କହିବାକୁ ଗଲେ, ପୁରା ପୁରୁଣା ପୁରୁଣା ଜିନିଷ ଗୁଡ଼ା ସବୁ କହିବାକୁ ଗଲେ ପୁରା ପୁରୁଣା।
वो जो झूला है ना, वहाँ पे।
जी। ये ହଉଛି ये महाराजा का है ना, ये ରାଜା ମାନଙ୍କର जो इसमें कोई आदमी लेके जाता है या?
आदमी लेके जाता वो वाला।
अच्छा, ये कोई होटल है या आप मतलब?
ये उनका घर भी है।
हाँ, अच्छा, राजा का।
राजा के भाई का।
राजा का भाई का। ଆଚ୍ଛା ଭାଇ, ମହାରାଜା ମାନଙ୍କର ମୁଁ ଦେଖିନଥିଲି କେବେ, ଆଜି ଦେଖିଲି। ଏ ବସନ୍ତି, ନେଇକି ଯାଆନ୍ତି ପୁରା ଏଥିରେ। ଭାଇ, ମହାରାଜା ମାନଙ୍କର ମୁଁ ପ୍ରଥମ ଥର ପାଇଁ ଜିନିଷ ଦେଖୁଛି। ମହାରାଜା ମାନଙ୍କର ଇଏ ହେଲା, ଏଇଠି ବସନ୍ତି ମହାରାଜ। ଆଉ ସବୁ ଏମିତି ରହିଲା ସବୁ। ସେଠି ଖଣ୍ଡା ଫଣ୍ଡା ସବୁ ଥୁଆ ହେଇଛି, ସେଠି ରହିଲେ ମହାରାଜ।
ऊपर देखिए।
ଆଉ ଏଇଟା ଯୋଉ ଦେଖିପାରୁଥିବେ, ହାୱା ଆସିବା ପାଇଁକା ସେଟା ଭିଡ଼ା ଭିଡ଼ା ହୁଏ, ହାୱା ଆସେ ସେଥିରେ।
पंखे की दो पत्ती है।
ହଁ, ଆଚ୍ଛା, ସେଠି ଗୋଟେ ପଙ୍ଖା, ଏଠି ଗୋଟେ ପଙ୍ଖା, ଦିଟା ପଙ୍ଖା ଦିପଟ ଲାଗିଛି। ହାତୀ ବାନ୍ଧने के लिए। ତ ଇଏ ରହିଲା ଏଣ୍ଟାୟାର ମହାରାଜା ମାନଙ୍କର ଏରିଆ, ହୁଏତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଉ ଇଏ ହଉଛନ୍ତି ଉଦୟପୁରର ମହାରାଜ, ଆଉ ସେଠି ତାଙ୍କ ପରିବାର ସମସ୍ତେ ଅଛନ୍ତି। ଉପରେ ପରିବାର ତାଙ୍କର ପୁରା, ତାଙ୍କ ପୁରା ଏଣ୍ଟାୟାର ପରିବାର ଫଟୋ ସବୁ ଲାଗିଛି। ବାह, ଗୋଟେ ରୟାଲ ଫ୍ୟାମିଲିର ଜିନିଷ ଦେଖିବା ପାଇଁ ମିଳିଲା। ମୁଁ କେବେ ଦେଖିନଥିଲି ପୂର୍ବରୁ ରୟାଲ ଫ୍ୟାମିଲି ଭିତରେ, ମାନେ ହୋଟେଲ ଭିତରେ ପଶିକି କେବେ ମୌକା ମିଳିନଥିଲା, ଆଜି ମୌକା ମିଳିଲା। ଆଉ ତ ଭାଲା ଫାଲା ଥୁଆ ହେଇଛି ତାଙ୍କର, ଯେମିତି ଗୋଟେ ଟ୍ରାଡିସନାଲ ଭାଲା ରଖନ୍ତିନି ରାଜା ମହାରାଜା ମାନଙ୍କର, ସେଇଭଳିଆ। ये क्या है?
हाथी बांधने के लिए।
ଇଏ ହାତୀ ଭିତରକୁ ନେଇକି ଆସିବେ, ଏଇଠି ହାତୀ ବାନ୍ଧିକି ଉପରକୁ ଯିବେ। ବାह ଭାଇ, ରାଜା ଭାଇ, ରାଜା, ଆଉ କଣ କରିବା, ଆଉ ତ ରାଜା ମାନଙ୍କର ସବୁ ରୟାଲ।
हाथी, घोड़ा।
सब कुछ बांधने के लिए, हाँ? वाह। ମୁଁ ଆପଣଙ୍କୁ କହୁଥିଲି ନା ପୁରା ଏଇ ସୁନାର ନଗରୀ ବୋଲି। ଦେଖନ୍ତୁ, ଯାହା ଘର ଏଠି ଆପଣ ଅନେଇଦେବେ, ଖାଲି ଯୁଆଡ଼େ ଅନେଇଦେବେ ଖାଲି ସୁନାର କଲରର, ସୁନା କଲର ପଥରରେ ହିଁ ତିଆରି ହେଇଛି। ସମସ୍ତେ ୟୁଜ୍ କରନ୍ତି। ଆକ୍ଚୁଆଲି ପୁରା କହିବାକୁ ଗଲେ ଏଠିକାର 70% ଲୋକ ପୁରା ଏଇ ପଥର ୟୁଜ୍ କରିକି କାମ କରନ୍ତି। ଆଉ ଏ ପଥର ଟିକେ ଅଧିକ ପଇସା ବି ପଡ଼େ ଏଠି, କାହିଁକିନା ଆର ଯାହାର ଯେଉଁ ଜିନିଷର ଅଧିକ କଣ କହିଲେ ଚାହିଦା, ତାର ରେଟ୍ ବି ଅଧିକ ବଢ଼ିଯାଏ। ତ ସେମିତି ଆଉ ଡିଜାଇନ ବି ସମସ୍ତେ କଣ କହିଲେ ପୁରା ନିଖୁଣିକି ବାରିକେଇକି କରୁଛନ୍ତି।
ये बहुत पुराना गेट है। इसको घी पिलाया गया।
मतलब ଘି?
हाँ।
मतलब ଏ ପୁରା ଘିଅ ଲାଗିଛି ଏ କବାଟରେ, ପୁରା ଏଣ୍ଟାୟାର କବାଟରେ ପୁରା ଘିଅ ଲାଗିଛି, ଯୋଉ ଘିଅକୁ ଆଜି ପର୍ଯ୍ୟନ୍ତ ଛଡ଼ା ହେଲାନି ବିଲକୁଲ ବି।
घी कई सौ साल खराब नहीं होता है।
ହଁ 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 ହଁ
इसको आज भी आप थोड़ा सा उतार कर गर्म कर ले तो आपको स्मेल आएगी बहुत शानदार घी की।
ଆଚ୍ଛା, ଇଏ ପୁରା କବାଟର
ये आज देखो, कितने साल पुराना है, फिर भी भारी है। लकड़ी पुरानी होती है।
ଏ ପୁରା ଘିଅ ଗୁଡାକ ଆକ୍ଚୁଆଲି କବାଟ ଖରାପ ନ ହେବା ପାଇଁକା ପୁରା ଘିଅ ଲଗେଇକି ରଖନ୍ତି ପୁରା କବାଟରେ, ଦେଖିପାରୁଥିବେ।
गर्म करने पर इसकी स्मेल आएगी।
ଆଚ୍ଛା, ଇଏ ପୁରା ଯୋଉ କବାଟ ଏଗୁଡ଼ା କଢା ହଉନି ବି କିଛି ନାହିଁ, ଏମିତି ହିଁ ଯେମିତି ଥିଲା ସେମିତି ଅଛି। ବହୁତ ହି ପୁରୁଣା କବାଟ। ଆଉ ଏ ଖରାପ ନ ହେବା ପାଇଁ ଘିଅ ଲଗେଇକି ପୁରା ରଖା ହେଇଛି, ସେଇ ନା? ହଁ, ଚଲୋ। ଆପଣ ତ ନର୍ମାଲ ତୁଳସୀ ଗଛ ଦେଖିଥିବେ, ତୁଳସୀ ମାତାଙ୍କର ଗଛ, କିନ୍ତୁ ଏଡ଼େ ବଡ଼ ତୁଳସୀ ଗଛ କେବେ ଦେଖିନଥିବେ। ଦେଖନ୍ତୁ, ଏ ପଛପଟେ ରହିଲା ସବୁଠୁ ବଡ଼ ତୁଳସୀ ଗଛ, ଯାହାକି ଏଠିକାର ତୁଳସୀ ବୋଲି କୁହନ୍ତି, ମାନେ ଇଏ ଅଲଗା ଗୋଟେ ତୁଳସୀ କହିବାକୁ ଗଲେ। मतलब क्या बोलते हैं यहाँ पर?
यहाँ पे इनको खेजड़ी बोलते हैं और इनकी पूजा हुआ करती है।
ଆଚ୍ଛା, ଇଏ ହେଉଛି ଏଠିକାର ତୁଳସୀ, ପୁରା ଏଣ୍ଟାୟାର ଦେଖିପାରୁଥିବେ, ପୁରା ବହୁତ ବଡ଼।
और इसको पूजा करते हैं इसको और तुलसी मानते हैं इनको।
अच्छा, यहाँ पर?
हाँ, शमी भी बोलते हैं और यहाँ पे हम मारवाड़ में इसको खेजड़ी बोलते हैं।
ଖେଜରି।
हाँ, सांगरी, केर सांगरी की सब्जी खाई आपने? वो सांगरी इसमें होती है। और वो सांगरी, एक सांगरी पूरा पेड़ पूरे साल की सब्जी देता है।
ଆଚ୍ଛା, ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା ଯେ ଏଠି ଲୋକ ଆଉ କିଛି ଜିନିଷକୁ ବି ତୁଳସୀ ମାନୁଛନ୍ତି ବୋଲିକା। ତ ସିଏ ଏଠିକାର ତୁଳସୀ ଆକ୍ଚୁଆଲି କହିବାକୁ ଗଲେ ପୁରା। ଚାଲ, ଏ ମୋତେ ପୁରା ଗୋଟେ ଗୋଟେ ଗଳି କନ୍ଦିରେ ପୁରେଇକି ଗୋଟେ ଗୋଟେ ବାରିକେଇକି ସବୁ ଜିନିଷ ଦେଖାଉଛନ୍ତି, ଯୋଉଟାକି ମୁଁ ହୁଏତ ଏକୁଟିଆ କେବେ ଦେଖିପାରିନଥାନ୍ତି। ଆଉ ଏଠି ବି ଦେଖନ୍ତୁ, ଯୁଆଡ଼େ ଅନେଇ ଦେବେ, କହିଲି ବା ଭାଇ, ଗୋଲ୍ଡେନର ଘର, ଖାଲି ଗୋଲ୍ଡେନ କଲରର ଘର ଯୁଆଡ଼େ ଅନେଇବେ। ତ ସେଥିପାଇଁକା ଜୈସଲମେର ହେଉଛି ଗୋଲ୍ଡେନ ସହର।
ज्यादा घर बंद दिखेंगे आपको, क्योंकि यहाँ के सब महर्षि समाज है, वो बाहर काम करते हैं।
ଆଚ୍ଛା ଆଚ୍ଛା
तो सब लोग बाहर रहते, पर वो यहाँ पे आते हैं साल में एक दो बार।
लेकिन घर पूरा चमका के रखे एरिया को, पूरा पूरा चमकेଇକି ରଖିଛନ୍ତି। ଏଠି କିଏ ରହୁନାହାନ୍ତି ଆକ୍ଚୁଆଲି। ମାରୱାଡ଼ି ଲୋକମାନେ ଜାଣିଥିବେ, ବାହାରେ ବିଜନେସ୍ କରନ୍ତି ବହୁତ ସାରା। ତ ଇଏ ହେଉଛି ପୁରା ମାରୱାଡ଼ି ସମାଜର ପୁରା ଘର, କିନ୍ତୁ ସେମାନେ ସଜେଇକି ପୁରା ଚମକେଇକି ରଖିଛନ୍ତି। କିନ୍ତୁ କେବେ ଆସୁନାହାନ୍ତି ଏଠି, ବହୁତ କମ୍, ବର୍ଷକୁ ଥରେ ଆସିବେ, ବୁଲିବାଲିକି ଯିବେ। କିନ୍ତୁ ଘର ଦ୍ୱାର ପୁରା ଚମକେଇକି ରଖିବେ ପୁରା। ଆଉ ଏଠିକାର ଯେ ଜୈସଲମେର ରାଜା ଥିଲେ, ଯେତେବେଳେ ତାଙ୍କୁ ଟଙ୍କା ପଇସା ଭଲ ମନ୍ଦ ଯେତେବେଳେ କମି ପଡ଼ିଯାଏ, କମ୍ ହେଇଯାଏ, ରାଜା ଲୋନ୍ ନିଅନ୍ତି। ଆଉ ଏଇ ଯେଉଁ ହାବିଲି ଦେଖୁଥିବେ, ଏଇ ହାବିଲି ଆକ୍ଚୁଆଲି ହେଉଛି ବଣିଆମାନଙ୍କର। ତ ରାଜା ଯେତେବେଳେ ଲୋନ୍ ଦରକାର ହୁଏ, ଏଇଠିକି ଆସନ୍ତି ଆଉ ବଣିଆମାନଙ୍କଠୁ ଲୋନ୍ ନିଅନ୍ତି। ତ ଏଇ ଜାଗାଟା ଆକ୍ଚୁଆଲି ରାଜା ହିଁ ତାଙ୍କୁ ଦେଇଥିଲେ। ତାର ଅଲଗା ପ୍ରକାର ଗୋଟେ ମାନେ କ'ଣ କହିଲେ କାହାଣୀ ଅଛି। ଆଉ ଯେତେବେଳେ ହାବେଲି, ଏଇ ଯେଉଁ ହାବେଲିଟା ପୁରା ତିଆରି କଲେ ବଣିଆମାନେ, ତ ଏଇ ଛୋଟିଆ ଗେଟ୍ ଯୋଡ଼େ ତିଆରି କରିଥିଲେ ଏଠି। ଏଠି ଗୋଟେ ଆଉ ସେଠି ଗୋଟେ, ଦୁଇଟା ଗେଟ୍ ତିଆରି କରିଥିଲେ। କାହିଁକି ନା ଯେତେବେଳେ ସିକ୍ୟୁରିଟି ମାନେ ବସନ୍ତି, ଏଇଠି ବସିବେ, ବସିକି ରେଷ୍ଟ କରିବେ। ତ ଏଥିରେ ବଡ଼ କଥା କ'ଣ ଅଛି? ବଡ଼ କଥା ହେଉଛି ଯେ କେତେ ଛୋଟ ଦେଖନ୍ତୁ, ମାତ୍ର ମୁଁ ଚାଖେଣ୍ଡେ, ଚାଖେଣ୍ଡେରୁ ଟିକେ ବଡ଼ ହେଉଛି ଏଇ ଗେଟ୍ଟା। ଲୋକ ବସିବ କେମିତି? ଆକ୍ଚୁଆଲି ସିଏ ବନେଇଥିଲେ କୌଣସି ଗୋଟେ ଯଦି ସୈନିକ ଏଠି ବସିବ, ହାଲିଆ ହେଇଗଲେ ଟିକେ ନାକୁ ବସିକି ଟିକେ ନାକୁ ରେଷ୍ଟ କରିପାରିବ, ଶୋଇପାରିବନି ବିଲକୁଲ। କାହିଁକିନା ଦେଖନ୍ତୁ, ମୁଁ ଏଥିରେ ବସିଲି, ବସିକି ପୁରା ଏମିତି ବସିବାକୁ ପଡୁଛି। ଏମିତି ବସିଲେ ତ ନିଦ ତ ହବନି ନା, ସେଥିପାଇଁକା ନିଦ ନ ହେବା ପାଇଁକା ଏଇଟା ତିଆରି କରିଥିଲେ। ଖାଲି ଜଷ୍ଟ ଟିକେ ବସିକି ରେଷ୍ଟ କରିପାରିବେ। ତ ଇଏ ହେଉଛି ପୁରା ବଣିଆମାନଙ୍କର ହାବେଲି। ଆଉ ବଣିଆମାନେ ପୁରା ଆଇଡ଼ିଆ ଲଗେଇକି ତିଆରି କରିଥିଲେ। ଏ ତଳଟା ପୁରା ଆର ଅଣ୍ଡରଗ୍ରାଉଣ୍ଡ ତଳେ ତିନି ତାଲା ତଳକୁ ପୁରା ମହଲ ତିଆରି କରିଥିଲେ। ମାନେ ଆର ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ମହଲ। ଆକ୍ଚୁଆଲି କହିବାକୁ ଗଲେ ତିନି ତାଲା ତଳେ ଆର ତିନି ତାଲା ତଳକୁ ପର୍ଯ୍ୟନ୍ତ ମହଲ ଅଛି। ଆଉ ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ ଉପର ମହଲ ଏଇଟା ପୁରା। ଆଉ ଏଇଠି ଜ୍ୟାକି ଚାନଙ୍କ ମୁଭି ବି ସୁଟିଂ କରାହେଇଥିଲା ଏ ଏଣ୍ଟାୟାର ଏରିଆରେ। ଆଉ ଏଇଠୁ ଗାଡ଼ି ଦୌଡ଼ିକି ଆଣୁଛନ୍ତି, ଏଣ୍ଟାୟାର ଏରିଆ ଗାଡ଼ି ଦୌଡ଼ିକି ଆଣୁଛନ୍ତି, ଆଉ ଜ୍ୟାକି ଚାନ୍ ସେଠୁ ରହିକିରି ବନ୍ଧୁକ ମାରୁଛନ୍ତି। ତ ଏଇ ମୁଭିଟା ପୁରା ଏଇ ଜାଗାରେ ସୁଟ୍ ହେଇଥିଲା ପୁରା। ତ ଏବେ ଚାଲନ୍ତୁ ଯିବା ଜୈସଲମେରର ମାନେ ମେନ୍ କିଲା ଯୋଉ ଯାହାକୁ କୁହନ୍ତି। ସବୁ ଜାଗାରେ ଗୋଟେ ଗୋଟେ କିଲା ଥାଏ। ତ ଏଇଟା ହେଉଛି ରାଜା ମହାରାଜା ମାନଙ୍କର ଏରିଆ, ସେଥିପାଇଁ ଗୋଟେ କିଲା ଏଇଠି ଅଛି। ଚାଲନ୍ତୁ ଏବେ ଯିବା ଭିତରକୁ, କିଲାଟା ଦେଖିବା, କିଲାଟା କେମିତି କ'ଣ ଭଲ ମନ୍ଦ। ପୁରା ଏଣ୍ଟାୟାର କିଲା ରହିଲା ଏଠି ଉପରେ। ଏବେ ଉପରକୁ ଯିବା ଆଉ ପୁରା ଉପର ଏରିଆ ପୁରା ଦେଖିକି ଆସିବା, ଚାଲନ୍ତୁ। ଏଠି ଭାଇ ଏଣ୍ଟ୍ରି କରୁ କରୁ ଗୋଟେ ଜିନିଷ ଦେଖିଲି, ଏ ହେଉଛି ରାଜା ମହାରାଜା ମାନଙ୍କର ଆଉ ରାଣୀମାନଙ୍କର ସବୁ ଯୋଉ କପଡ଼ା ପତ୍ର ଭଲ ମନ୍ଦ ସବୁ ଏଠି ନିଲାମୀ କରାଯାଉଛି, ମାନେ ବିକ୍ରି ହେଉଛି। ପଛପଟେ ସେ ପୁରା ଏଣ୍ଟାୟାର ଦୋକାନ ଅଛି, ଯାହା ବି ଯେତେକ ସବୁ ଜିନିଷ ଥିଲା ସବୁ ଏଣ୍ଟାୟାର ଏରିଆରେ, ବେଡସିଟ୍ ଫେଡସିଟ୍ ଭଲ ମନ୍ଦ ସବୁ, ସିଟ୍ ଫିଟ୍ ଭଲ ମନ୍ଦ ସବୁ ଏଠି ବିକ୍ରି ହେଉଛି। ଯାହାକି ଓଲ୍ଡ ମଡେଲ, ପୁରା ପୁରୁଣା ମଡେଲର ଜିନିଷ ଗୁଡ଼ା ସବୁ। ବଢ଼ିଆ ଲାଗିଲା ଏଠିକି ଆସିକି। ବହୁତ ସାରା ଅଛି ଏଠି, ସେଇଠି ବି ବହୁତ ସାରା ଶୁଖା ହେଇଛି। ଆଉ ଆର ଆକ୍ଚୁଆଲି କିଲାର ଗୋଟେ ବହୁତ ବଡ଼ ଖାସିୟତ ଅଛି, ତ ଉପରକୁ ଯାଇକି ଆପଣଙ୍କୁ ମୁଁ ପୁରା ଦେଖାଉଛି। ଆଉ କିଲା କହିବାକୁ ଗଲେ ବହୁତ ହି ବଡ଼ କିଲା ହେଇଛି, ବହୁତ ହି ବଡ଼ କିଲା। ଆକ୍ଚୁଆଲି କିଲା ଉପରେ ଅଛି ଜୈନ ମନ୍ଦିର। ଆପଣ ଦେଖିବେ ଭାରତର କୌଣସି ମହଲ ଉପରେ ପାଇବେନି ଜୈନ ମନ୍ଦିର, କିନ୍ତୁ ଜୈସଲମେରର ଇଏ ମହଲ ଉପରେ ଅଛି ଜୈନ ମନ୍ଦିର। କାହିଁକିନା ଏଠିକାର ଯେଉଁ ବଣିଆ ମାନେ ଥିଲେ, ଯାହାକୁ ରାଜା ଲୋନ୍ ମାଗୁଥିଲେ, ତ ସେଇମାନଙ୍କର ହେଉଛି ଜୈନ ମନ୍ଦିର। ସେମାନେ କହିଲେ ଯଦି ଆମେ ତମକୁ ଲୋନ୍ ଦେବୁ, ତାହେଲେ ଆମକୁ ତମେ ତମ ମହଲ ଉପରେ ଗୋଟେ ଜୈନ ମନ୍ଦିର ତିଆରି କରିବାକୁ ଯିବ। ତ।
ତ ରାଜା ରାଜି ହେଲେ, ହଉ ଠିକ୍ ଅଛି, ତମେ ଜୈନ ମନ୍ଦିର ତିଆରି କର, ହେଲେ ତମେ ଆମର ଯେଉଁ ପଥର ଅଛି, ସୁନାର ପଥର, ସେଇ ପଥର ହିଁ ତମେ ତିଆରି କରିପାରିବ ପୁରା ଏଣ୍ଟାୟାର ଜୈନ ମନ୍ଦିର, ତା ବିନା ତମେ ତିଆରି କରିପାରିବନି। ପରମିସନ ନେଲେ, ପରମିସନ ନେଇକି ପୁରା ସୁନ୍ଦର ଜୈନ ମନ୍ଦିର ଗୋଟେ ପାହାଡ଼ ଉପରେ ତିଆରି କରିଦେଲେ। ପୁରା ମହଲରେ ଗୋଟେ ସୁନ୍ଦର ଜୈନ ମନ୍ଦିର, ପୁରା ବହୁତ ବଡ଼ ଜୈନ ମନ୍ଦିର ଗୋଟେ ତିଆରି କରିଦେଲେ। ଆଉ ଏଠି ପୁରା ଲୁଟପାଟ ହେଉଛି ଭାଇ, ବହୁତ ଲୁଟ୍ କରୁଛନ୍ତି। ମାନେ ଆପଣ ଯଦି ଫଟୋ ଉଠେଇବେ ତାହେଲେ 50, 100, 200 ଏମିତି ସବୁ ଚାର୍ଜ ଲଗାଉଛନ୍ତି। ସାଧାରଣ ସାଧାରଣ ଜିନିଷ ଗୁଡ଼ାକ ଯେଉଁଟାକି ଭ୍ୟାଲୁଏବୁଲ୍ ନୁହଁ, ତଥାପି ତାକୁ ବି ଦେଖିବା ପାଇଁ ପଇସା ମାନେ ନେଉଛନ୍ତି। ଆଉ ଫଟୋ ଆପଣ ଉଠେଇ ପାରିବେନି ନର୍ମାଲି, ଏଠି ବିଲକୁଲ ଫଟୋ ଉଠେଇ ପାରିବେନି। ସେଥିପାଇଁ ମୁଁ ଏପଟ ସେପଟ ହେଇକି ଟିକେ ଫଟୋ ଆଉ ଭିଡ଼ିଓ କରୁଛି, ଏପଟ ସେପଟ ଟିକେ ହେଇକି କରୁଛି, ସେଥିପାଇଁକା କ୍ଷମା କରିବେ ମୋତେ। ଆଉ ଏଠି ବହୁତ ସାରା ଲୋକ ଆସନ୍ତି। ଆଉ ଗୋଟେ ଏଇଟା କୋଉ ଜାଗାକୁ ମୁଁ ଆସିଛି ମୁଁ ଜାଣିନି, କିନ୍ତୁ ଚାଲ ଯିବା ଦେଖିବା କ'ଣ ହେଉଛି ଏ ଭିତରେ। ତ ଭାଇ, ଏ ପୁରା କିଲାର, ଏଣ୍ଟାୟାର କିଲାର ପୁରା ମେନ୍ ଟପ୍ ଉପରେ ଆସିକି ମୁଁ ଏବେ ଠିଆ ହେଇଛି। ଆଉ ଭିତରକୁ ପଶିଯିବେ ମାନେ କି ଦେଖନ୍ତୁ କେତେ ଉପରେ ଅଛି ଆକ୍ଚୁଆଲି କିଲାଟା। ରୋଡ ତଳେ ପୁରା କିଲାର ଉପରେ ଆମେ ଠିଆ ହେଇଛୁ, କିନ୍ତୁ ଉପରକୁ ଆସିଲେ ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ କିଲା ଉପରେ ଠିଆ ହେଇଛନ୍ତି ବୋଲିକା। ଗଳି କନ୍ଦି ଭଲ ମନ୍ଦ ମାନେ ବହୁତ ସାରା ଘର ଭିତରେ ସିଏ ପବ୍ଲିକ ରହିବା ପାଇଁକା ବନେଇ ଦେଇଛନ୍ତି ପୁରା କିଲା ଉପରେ। ସେଥିପାଇଁ ମୁଁ କହୁଥିଲି ନା ଆପଣଙ୍କୁ, ରାଜା ମହାରାଜ ତଳେ ରହୁଛନ୍ତି, ଅଲଗା ଗୋଟେ ମହଲ ତିଆରି କରିକି, ଆଉ ଲୋକମାନେ ଏଠି ସବୁ ପବ୍ଲିକ ମାନେ ସବୁ ଏଇଠି ରହୁଛନ୍ତି। ମାନେ ତାଙ୍କର ଯେଉଁ ସବୁ ପ୍ରଜା ଫ୍ରଜା ଥିଲେ, ସେ ଉପରେ ତାଙ୍କୁ ରଖିବା ପାଇଁ ପୁରା ତିଆରି କରିଥିଲେ ଏତେ ବଡ଼ ଗୋଟେ କିଲା। ଆଉ ସେଠି ରାଜା ଆଉ ରାଣୀଙ୍କର ବି ଗୋଟେ ମହଲ ଥିଲା, ସେ ସେଠି ଆଉ ରହୁନାହାନ୍ତି ଏବେ। ଆଉ ଏଠି ସେ ରଖିଛନ୍ତି ଗୋଟେ, ଏଠି ଗୋଟେ ରଖିଛନ୍ତି ବହୁତ ବଡ଼ ତୋପ ଗୋଟେ। ମାନେ ଆକ୍ଚୁଆଲି ଥିଲା ନା ଆଗରୁ ରାଜା ମହାରାଜା ମାନଙ୍କର ସୁରକ୍ଷା ପାଇଁ ସବୁ ଗୋଟେ ଗୋଟେ ସେଫ୍ଟି ପାଇଁକା ରଖନ୍ତି, ତ ସେମିତି ଏଠି ଥିଲା। ଆଉ ଏ ରହିଲା ପୁରା ଜୈସଲମେରର ପୁରା କିଲା ଏଣ୍ଟାୟାର ଏରିଆ, ପୁରା ଏଣ୍ଟାୟାର ଏରିଆ ରହିଲା ଏଠି। ये पूरा एंटायर ଜୈସଲମେର ସହର, ଇଏ ପୁରା ଜୈସଲମେର ସହର। ଆଉ ଆଜି ବୁଲାବୁଲି ବି ହେଇଗଲା ଜୈସଲମେର ସହର। ଆଜି ଜୈସଲମେର ଛାଡ଼ିକି ପଳେଇବା। ଆଉ ଆକ୍ଚୁଆଲି ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଏ ଯେଉଁ ପୁରା ଯେଉଁ କିଲା ଦେଖିପାରୁଥିବେ, ଆଉ ଗୋଟିଏ ଖାସିୟତ ହେଉଛି ଏଇ ଯେଉଁ ପଥର ମୁଁ ଯେଉଁ ଠିଆ ବି ହେଇଛି, ଏଠି ଚୂନ କି ସିମେଣ୍ଟ କିଛି ୟୁଜ୍ କରାହେଇନି, ଆକୁ ଲକ୍ ସିଷ୍ଟମ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ରହିଲା ଲକ୍। ତ ଗୋଟେ ପଥରରୁ ଆଉ ଗୋଟେ ପଥରକୁ ଏଠି ଲକ୍ କରିକି ମାନେ ଲୁହାର ଏଠି କ'ଣ କରନ୍ତି, ପ୍ରଥମେ କଣା କରିଦେବେ, ତାପରେ ଲୁହା ଗରମ କରିକି ଆଣିକି ଆ ଦେହରେ ପକେଇଦେବେ। ପକେଇଦେଲା ପରେ ଇଏ ଲକ୍ ହେଇଯାଏ। ତ ଏମିତି ଲକ୍ ସିଷ୍ଟମରେ ହିଁ ପୁରା ତିଆରି ହେଇଥିଲା ପୁରା ଏଣ୍ଟାୟାର କିଲାଟା। ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ବି ଲକ୍ ଅଛି। ତ ଲୋକଙ୍କୁ ଦେଖିବା ପାଇଁକା ଲକ୍ଟା କରାହେଇଛି, କାହିଁକିନା ଏବେ ଉପରୁ ଉପରୁ ସବୁ ସିମେଣ୍ଟ ଦେଇ ଦେଇଛନ୍ତି ଏବେ, କିନ୍ତୁ ଏଣ୍ଟାୟାର ଏରିଆରେ ପୁରା ବିଲକୁଲ ମାନେ କ'ଣ କଲେ ଲକ୍ ସିଷ୍ଟମରେ ହିଁ ତିଆରି ହେଇଥିଲା, ପୁରା ବିଲକୁଲ ସିମେଣ୍ଟ ଲାଗିନଥିଲା ଆଗରୁ। ତ ଏବେ ଦେଖିବା ପାଇଁ ଆସିକି ରଖାହେଇଛି। ଏଇଟା ଦି ଯୋଡ଼େ ପଥର, ତାପରେ ଲୁହା ଗରମ କରିକି ଆ ଦେହରେ ପକେଇଦେବେ। ପକେଇଦେଲା ପରେ ଲକ୍ ହେଇଯିବ। ଲକ୍ ହେଇକିରି ପୁରା ସେ ଲକ୍ କରି କରିକି ଏମିତି ପୁରା କିଲାକୁ ତିଆରି କରିଦେଇଛନ୍ତି। ଏଠି ତ ଗୋଟେ ରହିଲା ବହୁତ ହି ବଡ଼ ତୋପ। ଏଇଠୁ ରହିବେ ରାଜା ମହାରାଜା ମାନେ, ଏଇଠୁ ପୁରା ଫୋକସ୍ କରିବେ ଆଣ୍ଡ ଦାଉଁ ଦାଉଁ ଗୁଳି ମାଡ଼ କରିବେ ଏଇଠୁ ରହିକି। ଚାଲ, ଏ ଏଣ୍ଟାୟାର ଏରିଆ ଏବେ ଛାଡ଼ିଦେବା। ଏଇଠୁ ଆମେ ଏଇଠୁ ପୋଖରନ ଯିବାର ଥିଲା ଆକ୍ଚୁଆଲି ମୋତେ, କିନ୍ତୁ ପୋଖରନ ଗଲେ କିଛି ଲାଭ ନାହିଁ, କାହିଁକିନା ପୋଖରନର ଯେଉଁ ମାନେ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା ଯେଉଁଠି, ସେ ଏରିଆ ଦେଖିବାକୁ ଛାଡ଼ୁନାହାନ୍ତି। ଆର୍ମି ବେସ୍ ସେଇଟା, ତ ଆର୍ମି ମାନେ ଆର୍ମି ମାନଙ୍କ କଣ୍ଟ୍ରୋଲରେ ଅଛି ସେ ଏରିଆ। ତ ଚାଲ, ସେଠିକି ତ ଯିବାନି। ଏବେ ଯୋଧପୁର ଆଡ଼କୁ ମୁଁ ହୁଏତ ଯିବି। ତ ଯୋଧପୁର ଗଲା ପରେ ସେଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆ ବୁଲିବି ଆଉ ସେଠିକି ଯାଇକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇ ଜୈସଲମେରରେ ମହଲ ଉପରେ ଶେଷ କରୁଛି। ଆପଣଙ୍କ ସାଙ୍ଗେ ଦେଖା ହେବା ଗୋଟେ ନୂଆ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୁଁ ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।